ଭାରତୀୟ ଦଳରେ ପଦାର୍ପଣ କରିବା ପରେ ଉମରାନ ମଲିକଙ୍କ ଯାତ୍ରା ସେତେଟା ଲମ୍ବା ରହିନାହିଁ। ତିନୋଟି ଟି-20 ମ୍ୟାଚ୍ ଖେଳିବା ପରେ ତାଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବାଦ୍ ଦିଆଯାଇଥିଲା। ଏହା ପଛରେ କାରଣ ରହିଛି ତାଙ୍କର ପ୍ରଦର୍ଶନ। ସେ ଆଇପିଏଲ୍ର ପ୍ରଦର୍ଶନକୁ ଆନ୍ତର୍ଜାତୀୟ ଫର୍ମାଟରେ ଦୋହରାଇ ପାରିନଥିଲେ। ଏବେ ସେ ଏସିଆ କପ୍ ପାଇଁ ଦଳରେ ସ୍ଥାନ ପାଇବାକୁ ପ୍ରୟାସ କରୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇନଥିଲେ ଉମରାନ। ତେବେ ଆୟରଲାଣ୍ଡ ବିପକ୍ଷରେ ତାଙ୍କୁ ସୁଯୋଗ ମିଳିଥିଲା। ତେବେ ତାଙ୍କର ପଦାର୍ପଣ ଏତେ ଖାସ୍ ନଥିଲା। ପ୍ରଥମ ଓଭରରେ ହିଁ ସେ 14 ରନ୍ ବ୍ୟୟ କରିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଆଉ ବୋଲିଂ ଦେଇନଥିଲେ। ଦ୍ୱିତୀୟ ଟି-20ରେ ସେ ପ୍ରଥମ ୱିକେଟ୍ ହାସଲ କରିଥିଲେ ବି 4 ଓଭରରେ 42 ରନ୍ ବ୍ୟୟ କରିଥିଲେ। ଏହାପରେ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ରେ ସୁଯୋଗ ମିଳିନଥିଲା। ତୃତୀୟ ଟି-20ରେ ତାଙ୍କୁ ସୁଯୋଗ ମିଳିଥିଲେ ବି ସେ 4 ଓଭରରେ 56 ରନ୍ ବ୍ୟୟ କରିଥିଲେ। ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ ଇଣ୍ଡିଜ୍ ଗସ୍ତରେ ସ୍ଥାନ ମିଳିନଥିଲା। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ଅଧିନାୟକ ରୋହିତ ଶର୍ମା। ଭବିଷ୍ୟତ ଯୋଜନା କରିଥିଲେ ରୋହିତ। ଏବେ ସେ ଜାମ୍ମୁ କାଶ୍ମୀର ପାଇଁ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସେ ଭଲ ପ୍ରଦର୍ଶନ କରି ପୁଣି ଦଳକୁ କମବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆପଣଙ୍କ ମତରେ ଉମରାନ ମଲିକ ପୁଣି ଥରେ ଆନ୍ତର୍ଜାତୀୟ କ୍ରିକେଟକୁ କମବ୍ୟାକ୍ କରିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ।